ମନ୍ଦିର ଦାନବାକ୍ସ ତାଡ଼ି ଲୁଟି ନେଲେ ଦୁର୍ବୃତ୍ତ। କଟକ କିଶନନଗର ଥାନା ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତର ଦକ୍ଷିଣ ସାଇଲୋ ଶିବ ମନ୍ଦିରରେ ଏହି ଘଟଣା ଘଟିଛି। ଶିବ ମନ୍ଦିର ଦାନବାକ୍ସ ତାଡ଼ି ସେଥିରେ ଥିବା 50,000ରୁ ଅଧିକ ଟଙ୍କା ଦୁର୍ବୃତ୍ତ ଲୁଟି ନେଇଛନ୍ତି। ମହାଦେବଙ୍କ ମନ୍ଦିରରେ ବର୍ଷକୁ ହେଉଥିବା ଅଷ୍ଟପ୍ରହରୀ ଯଜ୍ଞ ଜାଗର ଯାତ୍ରାରେ ଭକ୍ତମାନେ ଆସି ଏହି ହୁଣ୍ଡିରେ ଅର୍ଥ ପ୍ରଦାନ କରିଥାନ୍ତି। ଏ ଅର୍ଥକୁ ମନ୍ଦିର ଉନ୍ନତିକରଣ କାମରେ ବ୍ୟବହାର କରାଯାଇଥାଏ। କର୍ମକର୍ତ୍ତାଙ୍କ ସମ୍ମୁଖରେ ବର୍ଷକୁ ଥରେ ଜାଗର ଯାତ୍ରା ପରେ ହୁଣ୍ଡି ଖୋଲାଯାଏ। ତେବେ ଚଳିତ ବର୍ଷ ଦାନ ହୁଣ୍ଡି ଖୋଲାଯିବା ପୂର୍ବରୁ କେହି ଦୁର୍ବୃତ୍ତ ମନ୍ଦିର ହୁଣ୍ଡି ବାକ୍ସ ତାଡ଼ି ସେଥିରୁ ଅର୍ଥ ନେଇଯାଇଛି ଏବଂ ହୁଣ୍ଡି ବାକ୍ସଟିକୁ ବିଲ ମଝିରେ ପକାଇ ଦେଇ ଚାଲିଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ମୁଁ ସକାଳୁ ଖବର ପାଇଲି, ମହାଦେବ ବୁଢ଼େଶ୍ୱର ମହାଦେବ ମନ୍ଦିର ଆମର ଯେଉଁ ଅଛି, ବୁଢ଼େଶ୍ୱର ମହାଦେବ ମାନେ ମନ୍ଦିରରୁ ତାଙ୍କର ଦାନା ବାକ୍ସଟାକୁ କେହି ଦୁର୍ବୃତ୍ତ ଚୋରି କରିନେଇଛି। ଏବଂ ଖବର ପାଇବା ମାତ୍ରେ ସଙ୍ଗେ ସଙ୍ଗେ ଆମର କିଶନଗର ଥାନା ଅଧିକାରିଣୀ ଶ୍ରୀମତୀ ଦୁର୍ଗେଶ ନନ୍ଦିନୀ ମହାନ୍ତିଙ୍କୁ ଯୋଗାଯୋଗ କଲି ଏବଂ ସେ ତତ୍କ୍ଷଣାତ୍ ଆସି ଏଠି ପହଞ୍ଚି ଇନକ୍ୱାରି କରିଛନ୍ତି ଏବଂ ସେ ଆଗକୁ ଅଦର ଷ୍ଟେପ୍ ମାନ ନେବେ ବୋଲି ବର୍ତ୍ତମାନ କହିକି ପ୍ରତିଶ୍ରୁତି ଦେଇ ଗଲେ। ଦେଖନ୍ତୁ, ପ୍ରତିବର୍ଷ ତ ଦାନବାକ୍ସ ଆମର ଜାଗର ଯାତ୍ରା ପରେ ହିଁ, ଜାଗର ଶିବରାତ୍ରି ସରିଲା ପରେ ଖୋଲା ହୁଏ। ଆନୁମାନିକ ପ୍ରତ୍ୟେକ ବର୍ଷ ସେଇ 40-50 ହଜାରରୁ ଉର୍ଦ୍ଧ୍ୱ ପଇସା ବାହାରେ। ଏ ବର୍ଷ ବି ଆନୁମାନିକ 50,000ରୁ ଉର୍ଦ୍ଧ୍ୱ ପଇସା ତା ଦେହରେ ଥିବ ବୋଲି ଅନୁମାନ କରାଯାଉଛି। ପ୍ରାୟ ଏଠୁ 1 କିଲୋମିଟର ଦୂରରେ ବିଲ, ମାନେ ପୋଖରୀ ଗଳିଆ ଟପିକି ବିଲ ମଝିରେ ଗୋଟେ ଜାଗାରେ ପଡ଼ିଛି, ତା ଆମେ ବର୍ତ୍ତମାନ ଦେଖିବାକୁ ପାଇଲୁ।